ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ଜୀରା ରାଇସ୍ ଆଉ ଡାଲ ତଡ଼କା। ଚାଲନ୍ତୁ ଦେଖିନେବା ତା ରେସିପି। ଜୀରା ରାଇସ୍ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ବାସୁମତୀ ଚାଉଳ ୟୁଜ୍ କରିଛି ଆଉ ଏ ଘଣ୍ଟେ ହେଲାଣି ତାକୁ ଭଲସେ ବତୁରେଇ ନେଇଛି। କିଛି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ଡାଲଚିନି, ତେଜପତ୍ର, ଧନତରୀ ପତ୍ର, ଗୋଟେ ଇଲାଚି ଦୁଇଟି, ଲବଙ୍ଗ, ଗୋଲମରିଚ ଆଉ ବଡ଼ ଅଳେଇଚ, ଘିଅ, ଜିରା, ଚିନି, ଲୁଣ ଏସବୁ ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ସେଥିରେ ଆମେ ଘିଅ 4 ଚାମଚ ଆଡ଼୍ କରିନେବା। ଘିଅକୁ ବେଶୀ ଗରମ କରିବା ନାହିଁ। ଏବେ ସେଥିରେ ଗୋଟେ ଚାମଚ ଜିରା ପକାଇ ନେବା। ଆମେ ଜୀରା ରାଇସ୍ କରିଛନ୍ତି, ସେଥିପାଇଁ ଗୋଟେ ଚାମଚ ଭଲ ଜିରା ଦେଇଦେବା। ଏବେ ତେଜପତ୍ର ଦୁଇଟି ଦେଇଦେବା, ଡାଲଚିନି, କଞ୍ଚା ଲଙ୍କା, ବଡ଼ ଅଳେଇଚ, ଛୋଟ ଇଲାଚି, ଲବଙ୍ଗ, ଧନତରୀ ପତ୍ର ଭଲସେ ଦେଇ ଟିକେ ଭାଜି ନେବା, ଭଲ ବାସ୍ନା ହେବା ପର୍ଯ୍ୟନ୍ତ, ବେଶୀ ଭାଜିବାନି। ଏବେ ସେଥିରେ ଆମେ ଚାଉଳ ଆଡ଼୍ କରିନେବା। ମୁଁ ଚାଉଳକୁ ଭଲରେ 4-5 ଥର ଧୋଇ ନେଇଛି, ଘଣ୍ଟେ ହେଲା ବତୁରେଇ ନେଇଛି। ମୁଁ ବାସୁମତୀ ଚାଉଳ ୟୁଜ୍ କରିଛି, ଆପଣ ଚାହିଁଲେ ଅଲଗା ଚାଉଳ ମଧ୍ୟ ୟୁଜ୍ କରିପାରିବେ। ତାକୁ 2 ମିନିଟ୍ ପାଇଁ ଭଲସେ ଭାଜି ନେବା ଆମେ। ଭଲସେ ହାଲକା ହାତରେ ଭାଜି ନେବା, ଯେମିତି ଆମ ଚାଉଳ ଭାଙ୍ଗିବନି, ସେମିତି ହିଁ ଭାଜିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମ ଚାଉଳ ଟିକେ ଭାଜି ମଧ୍ୟ ହେଇଗଲାଣି। ସେଥିରେ ଆମେ ପାଣି ଆଡ଼୍ କରିନେବା। ମୁଁ ଏଠି 3 କପ୍ ଚାଉଳ ନେଇଛି। 3 କପ୍ ଚାଉଳ ନେଇଛି। ଏବେ ସେଥିରେ 6 କପ୍ ପାଣି ଆଡ଼୍ କରିନେବା। ମୁଁ ଏଇ କପ୍ରେ 3 କପ୍ ଚାଉଳ ନେଇଛି, ଏଇ କପ୍ରେ 6 କପ୍ ପାଣି ଆଡ଼୍ କରିନେବା। ଏବେ ଆପଣଙ୍କ ଚାଉଳ ଅନୁସାରେ ଆପଣ ପାଣି କମ୍ ବେଶୀ ମଧ୍ୟ ହେଇପାରେ। ମୁଁ ଠିକ୍ 6 କପ୍ ପାଣି ୟୁଜ୍ କରିଛି। ସେଥିରେ ଗୋଟେ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଭଲସେ ଚଲେଇ ନେବା। ଆଉ ତାକୁ ଏବେ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ଆମେ ଚେକ୍ କରୁଥିବା ଭାତ ହେଇଛି କି ନାହିଁ। ଦେଖନ୍ତୁ, ଆମ ଜିରା ରାଇସ୍ ଏବେ ହେଇଗଲାଣି। ତାକୁ ଟିକେ ହାଲକା ହାତରେ ଚଲେଇ ନେବା। ଦେଖନ୍ତୁ, ପାଣି ଆଉ ବିଲକୁଲ ନାହିଁ ଜିରା ରାଇସ୍ରେ। ଭାତ ବି ଆମର ପରଫେକ୍ଟ ହେଇଛି, ଗୋଟା ଗୋଟା ହେଇଛି। ଆମେ ତାକୁ ହାଲକା ହାତରେ ଚଲେଇ ନେବା। ଦେଖନ୍ତୁ, ଭାତ ଆମର ଗୋଟା ଗୋଟା ମଧ୍ୟ ଅଛି। ଦେଖନ୍ତୁ, ମୁଁ ଚେକ୍ କରି ଦେଖି ନେଉଛି। ଏବେ ତାକୁ ଛାଡ଼ିଦେବା। ଭାତ ଭଲସେ ହେଇଗଲାଣି, ତାକୁ ଏବେ ସାଇଡ଼୍ କରିଦେବା। ଆମ ଜିରା ରାଇସ୍ ଏବେ ରେଡ଼ି ହେଇଗଲାଣି। ଏବେ ଏଥିରେ ଡାଲ ଫ୍ରାଏ କରିବା ଚାଲନ୍ତୁ। ମୁଁ ଡାଲ ଫ୍ରାଏ କରିବା ପାଇଁ ହରଡ଼ ଡାଲି ନେଇଛି ଆଉ ତାକୁ ଭଲସେ ବତୁରେଇ ନେଇଥିଲି ଅଧା ଘଣ୍ଟା ପାଇଁ, ଭଲସେ ଧୋଇ ନେଇଛି। ଗୋଟେ କପ୍ ହରଡ଼ ଡାଲି ନେଇଛି ଆଉ ଗୋଟେ ଗ୍ଲାସରେ ପାଣି ଆଡ଼୍ କରିନେବା। ସେଥିରେ ବେଶୀ ପାଣି ଦେବାନି। ଯଦି ପାଣି ଦରକାର, ଆମେ ପଛେ ମଧ୍ୟ ୟୁଜ୍ କରିପାରିବା। ଗରମ ପାଣି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିନେବା। ଏବେ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇଦେବା। ଦୁଇଟି ସିଟି ମୁଁ ଦେଇଛି। ଏବେ ଦେଖିନିଅନ୍ତୁ, ଗୋଟେ ସିଟି ହାଇ ଫ୍ଲେମ୍ରେ ଆସି ସାରିଲାଣି। ଏବେ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିଲା। ଟୋଟାଲ୍ ସିଝିବା ପାଇଁ ଦୁଇଟି ସିଟି ଲାଗିଲା। ଦେଖନ୍ତୁ, ଗ୍ୟାସ୍ ଏବେ ବାହାରିଗଲା ପରେ ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଆମ ଡାଲି କେତେ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ, ଚେକ୍ କରିନେବୁ। ଦେଖନ୍ତୁ, ଡାଲି ସିଝିଗଲାଣି। ଏବେ ତାକୁ ଏବେ ଛୁଙ୍କ ଦେଇଦେବା। ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ରିଫାଇନ୍ ତେଲ ଆଡ଼୍ କରିନେଉଛି। ମୁଁ 4 ଚାମଚ ତେଲ ଦେଇଛି। ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିନେଇଛି। ଦେଖନ୍ତୁ, ଆମ ଜିରା ଫୁଟିଗଲାଣି। ସେଥିରେ ଶୁଖା ଲଙ୍କା ମୁଁ ତିନୋଟି ଆଡ଼୍ କରିନେଇଛି। ମୁଁ ରସୁଣ 10 କୋଳାକୁ ଭଲସେ ଛେଚି ନେଇଛି। ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ। ପିଆଜ ନେଇନି, ରସୁଣ ଖାଲି ନେଇଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ସେଥିରେ ଟମାଟୋ ଦେଇଦେଇଛି। ଟମାଟୋ ମୁଁ ଦୁଇଟି ୟୁଜ୍ କରିଛି ଆଉ ଛୋଟ ଛୋଟ ତାକୁ ଚପ୍ କରିନେଇଛି।
ଭଲସେ ଭାଜି ନେବା। ଟିକେ ସଫ୍ଟ ହେବା ପାଇଁ ଘୋଡ଼ଣୀ ଆମେ ଘୋଡ଼େଇ ନେବା। ଟମାଟୋ ଆମର ଟିକେ ସଫ୍ଟ ହେଇଯିବ। 2 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଦେବା। ଟମାଟୋ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଘୋଡ଼ଣୀକୁ ଏବେ କାଢ଼ି ନେବା। ଟମାଟୋ ଆମର ଟିକେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଏବେ ସେଥିରେ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେବା। ଆଗରୁ ଆମେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିଥିଲେ, ଆପଣଙ୍କ ରାଗ ଅନୁସାରେ ଆପଣ ଦେଇଦେବେ। ଏବେ ତେବେ ଡାଲ ଫ୍ରାଏ ଆମେ ଡାଲି ପକାଇ ନେବା ସେଥିରେ ଆଉ ଭଲସେ ମିକ୍ସ କରିନେବା। ଡାଲ ଫ୍ରାଏ ଏତିକିରେ ହିଁ ମୋଟା କଲେ ହିଁ ଭଲ ଲାଗିଥାଏ। ଆପଣ ଚାହିଁଲେ ପାଣି ମଧ୍ୟ ଆଡ଼୍ କରିପାରିବେ, ମୁଁ କିନ୍ତୁ ପାଣି ଆଡ଼୍ କରୁନାହିଁ। ଆମ ଡାଲ ଫ୍ରାଏ ମଧ୍ୟ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ସର୍ଭ କରିନେବା। ଜୀରା ରାଇସ୍, ଡାଲ ଫ୍ରାଏ ଆଉ ସାଲାଡ଼ ମୁଁ ସର୍ଭ କରିନେଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।